କନ୍ଧମାଳରେ ହାଡ଼ଭଙ୍ଗା ଶୀତ, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଦିନରେ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ସଞ୍ଜ ନଇଲେ ପାରଦ ଖସିବା ସହିତ ଥଣ୍ଡା ରାଜୁତି ଆରମ୍ଭ କରିଦେଉଛି। ଗ୍ରାମାଞ୍ଚଳରେ ରହୁଥିବା ଗ୍ରାମବାସୀ କାମକୁ ନ ଯାଇ ନିଆଁର ସାହାରା ନେବାର ଦେଖିବାକୁ ମିଳୁଛି। ଫୁଲବାଣୀରେ 6.8, ଦାରିଙ୍ଗବାଡ଼ିରେ 8, ଜି ଉଦୟଗିରିରେ 4.8 ଡିଗ୍ରୀ ତାପମାତ୍ରା ରହୁଛି।
3 ଦିନ ହେଲା କନ୍ଧମାଳ ଜିଲ୍ଲାରେ ଏବେ ଜାଡ଼ ଶୀତ ଅନୁଭୂତ ହେଉଛି, ଯାହାକୁ କୁହାଯାଏ ହାଡ଼ଭଙ୍ଗା ଶୀତ। ଗ୍ରାମାଞ୍ଚଳରେ ରହୁଥିବା ଗ୍ରାମବାସୀ ମଧ୍ୟ ଏଥିରେ ଅସ୍ତବ୍ୟସ୍ତ ହେଲେଣି। କୌଣସି କାମ କରିବାକୁ ଯିବାକୁ ଇଚ୍ଛା ହେଉନି, ନିଆଁର ସାହାରା ନେଉଛନ୍ତି। ଆମେ ଅଛୁ ଫୁଲବାଣୀର ଏମିତି ଏକ ଗ୍ରାମରେ, ଯେଉଁ ଗ୍ରାମର ନାଁ ହେଲା ସାତାଗୁଡ଼ା। ସେଇଠାରେ କିଭଳି ଯେଉଁ ଜୀବନ ଯାପନ କରୁଛନ୍ତି, ସିଧାସଳଖ ତାଙ୍କ ସହ କଥା ହେବା। ଆଜ୍ଞା, କ'ଣ କହିବେ, କେମିତି ଶୀତ ହେଉଛି ବର୍ତ୍ତମାନ ଏବେ?
ସାର୍, ପ୍ରବଳ ଶୀତ ସାର୍, ହାଡ଼ଭଙ୍ଗା ଶୀତ ସାର୍। ଆଉ କ'ଣ ଶୀତ, କାହା ଶୀତ ଉଡ଼ି ହେଉନାହିଁ, କାମ ଯାଇ ହେଉନାହିଁ। ସକାଳେ ଆଉ ଗୋଡ଼ ହାତ ଜାମ୍ ହେଇଯାଉଛି, ଥଣ୍ଡା ହେଉଛି ସାର୍। ଆଉ କମ୍ବଳ ଫମ୍ବଳ ମିଳୁନାହିଁ ସାର୍, ଟିକେ ଭଲରେ ତାପରେ ସାର୍ ଟିକେ ଆଉ ତ କିଛି ମିଳୁନାହିଁ ସାର୍। କ'ଣ ଥଣ୍ଡା ଶୋଉଛୁ ଆଉ ସାର୍।
ରାତିରେ କେମିତି ଥଣ୍ଡା ରହୁଛି ଆପଣଙ୍କୁ?
ରାତିରେ ନିଆଁ ଲଗା ସାର୍, ଉଠିକି ନିଆଁ ଲଗାଉଛୁ, ତାପୁଛୁ ଆଉ ଶୋଉଛୁ, ଏମିତି ସାର୍ ଲାଗିଛି। ଆଉ ଲଗା ହେବନି ନିଆଁ ନା, ଏମିତି ସାର୍ କରୁଛି ଆଉ କମ୍ବଳ ଶୋଉଛୁ ସାର୍।
ଆଚ୍ଛା, ଏ ଯେଉଁ ଥଣ୍ଡା ଯେଉଁ ହେଉଛି ବର୍ତ୍ତମାନ, ଆପଣ କାମଧନ୍ଦା କରିବା ପାଇଁ କେତେବେଳୁ ବାହାରୁଛନ୍ତି କାମଧନ୍ଦା କରିବା ପାଇଁ?
କାମଧନ୍ଦା କଲାବେଳକୁ ତ 9:30ରୁ 10ଟା ଭିତରେ ହେବାକୁ ପଡ଼ୁଛି ନା, ଏଇ ଥଣ୍ଡା ହେବା ଯୋଗୁଁ। ଆଉ 10ଟା ପରେ ଏକା ଟିକେ କାମ ଯିବାକୁ ପଡ଼ୁଛି। ଆଉ ସେଠୁ 12 ଘଣ୍ଟା ଯାକ କାମ କରିବାକୁ ପଡ଼ୁଛି। ତାପରେ ଖାଇବା ଟାଇମ୍କୁ ଘରକୁ ପଳାଇ ଆସିବାକୁ ପଡ଼ୁଛି। ତାପରେ ଆଉ ଥରେ ରିଟର୍ଣ୍ଣ କରିବାକୁ କାମ କରିବା ପାଇଁ ଯିବାକୁ ପଡ଼ୁଛି ଆଉ 4ଟା ପର୍ଯ୍ୟନ୍ତ।
ଆଚ୍ଛା, ଥଣ୍ଡା ଯେଉଁ ସକାଳ ଥଣ୍ଡା କେମିତି ରହୁଛି, ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ସକାଳ ଥଣ୍ଡା କହିବାକୁ ଗଲେ ତ ଆଜ୍ଞା ହାତ ଗୋଡ଼ ପୁରା ଜାଡ଼ି ଯାଉଛି ନା, ସେଥିପାଇଁ ଆଉ କାମ ବି ଯିବାକୁ ଟିକେ ଲେଟ୍ ହେଇଯାଉଛି। ତାପରେ ଥଣ୍ଡା ଟିକେ 10, 10:30 ପରେ ଛାଡ଼ିଲା ପରେ ଟିକେ ଯିବାକୁ ପଡ଼ୁଛି। ଆମେ ପାଖରେ ଆମେ ପଥର କାମ ଟିକେ କରୁଛୁ, ପଥର ମେଟାଲ କାମ। ଆଉ ସେଠି ଯାଇକି 10:30 ପରେ ଯାଉଛୁ କାମ କରିବା ପାଇଁ।
ଆଚ୍ଛା, ଆପଣଙ୍କ ବୟସ ବଢ଼ିଲାଣି, କେମିତି ଥଣ୍ଡା ଅନୁଭବ କରୁଛନ୍ତି?
ଆଉ ଥଣ୍ଡା ତ ଜୋରରେ ହେଉଛି ଆଉ ହଁ, ଥଣ୍ଡା ଜୋରରେ ହେଉଛି ଆଉ କ'ଣ କରିବୁ ଆଉ ଏମିତିକା କାଠ ଦୁଇ ଚାରି ଖଣ୍ଡ କରିକରି ନିଆଁ ତାପୁଛୁ, ଆଉ ଲଗେଇକରି ନିଆଁ ତାପୁଛୁ। ଆଉ ନିଆଁ ସରିଗଲେ ଆଉ ତାପରେ ଯାକ ଯାଉଛୁ କାମ ଆଡ଼େ। ହଁ।
ରାତିରେ କିଭଳି ଥଣ୍ଡା ରହୁଛି? ଶୋଇଲା ବେଳକୁ କେମିତି ଥଣ୍ଡା ରହୁଛି?
ରାତିରେ ନିଆଁ ଜାଳିକରି ଏଇଟା ରହୁଛୁ। ତାପରେ ଥଣ୍ଡା ତ ଜୋରରେ ହେଉଛି, ଆଉ କ'ଣ କରିବୁ ଆଉ। ହଁ।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ଅଛନ୍ତି ଆମ ସହିତ ଜଣେ, କେମିତି କ'ଣ ଥଣ୍ଡା ରହୁଛି? ଆପଣ ସକାଳୁ ଯେଉଁ ଉଠୁଛନ୍ତି, ପରିବେଶ କେମିତି ଦେଖୁଛନ୍ତି ଆଉ ରାତିରେ ଥଣ୍ଡା କେମିତି ରହୁଛି?
ଆପଣ ତ ଦେଖୁଛନ୍ତି ପରିବେଶ ଆମର ସଦାବେଳେ କୁହୁଡ଼ି ଲାଗିକି ରହୁଛି। ସକାଳୁ ଉଠିଲା ପରେ ରାତିଠୁ କୁହୁଡ଼ି ଲାଗିକି ରହୁଛି, ସକାଳେ ତ 11ଟା 12ଟା ପର୍ଯ୍ୟନ୍ତ ଏକା ରହୁଛି। ତା 11ଟା 12ଟା ଏମିତି ନିଆଁ ଜାଳିକିରି ରହିବାକୁ ପଡ଼ୁଛି ଆଉ ଶୀତରେ।
ଆଚ୍ଛା, କାମଧନ୍ଦା କରିବାକୁ ଆପଣ କେତେବେଳୁ ବାହାରୁଛନ୍ତି? ସକାଳୁ ଯାଇ ହେଉଛି ନା?
ସକାଳୁ ତ ଯାଇ ହେଉନାହିଁ, ହାତ ଗୁଡ଼ା ପୁରା ମରିକି ଜାଡ଼ି ଯାଉଛି ପୁରା ଶୀତରେ। ଥଣ୍ଡାକୁ ହାତ ଗୁଡ଼ା ବି କାମ କରୁନାହିଁ। ଗଲାବେଳକୁ କାମ କଲାବେଳକୁ ସେ 11ଟା 10ଟା ପରେ ଏକା 11ଟା ଏମିତି ହେଉଛି ଆଉ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଗ୍ରାମାଞ୍ଚଳରେ ରହିଛନ୍ତି ଯେଉଁ ଗ୍ରାମବାସୀ ମଧ୍ୟ, ସେମାନେ ସକାଳୁ ଉଠିକିରି ଯିବା ପାଇଁ ତାଙ୍କୁ ବହୁତ କଷ୍ଟଦାୟକ ହେଉଛି ଏବଂ ତାଙ୍କର ଯେଉଁ ନୀତିଦିନିଆ ଯେଉଁ କର୍ମକୁ ଯିବା ପାଇଁ ମଧ୍ୟ ସେମାନଙ୍କ 10ଟା 11ଟା ବେଳକୁ ଯାଉଛନ୍ତି। ସକାଳୁ ସେମାନେ ନିଆଁର ସାହାରା ନେଉଛନ୍ତି। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।